ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜବଂଶୀ ତପନ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଯେହେତୁ ମୁଁ ଆଜି କାମକୁ ଯାଇନି, ଘରେ ଅଛି। ମୋ ଦେହ ଭଲ ନାହିଁ, ଯେହେତୁ ଝାଡ଼ା ହେଉଛି 2 ଦିନ ହେଲା, ସେଥିପାଇଁ ମୁଁ କାମକୁ ଯାଉନି। ଆଉ ଆପଣଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଧନ, ଅଙ୍ଗନବାଡ଼ି ଛୁଆ ହେଲେଣି, ଦେଖୁଛୁ? ଏଇ ଜଲ୍ଦି ବାହାର, ଜଲ୍ଦି ବାହାର। ଜାମା ପ୍ୟାଣ୍ଟ ପିନ୍ଧ, ଜାମା ପ୍ୟାଣ୍ଟ ପିନ୍ଧ ଜଲ୍ଦି। ଦେଖିବା ଏଠି। ଏଇ ଗଦି ଗୁଡ଼ା କଣ କାଟି ପକଉଛୁ? ଏ ଗଦି ଗୁଡ଼ା କାଟି ପକଉଛୁ କଣ ହେଇଛି? ଏ ପ୍ରଭୁ, ଗଦି ଗୁଡ଼ା, ନୂଆ ଗଦି ଗୁଡ଼ା କାଟି ପକେଇଲାଣି। କଣ ପାଇଁ କାଟୁଛୁ? କଣ ପାଇଁ? ଆଜ୍ଞା ସାରେ,
ବେକାର ହୁଅ ନା, ପଳା।
ଗଦି ଗୁଡ଼ା କାହିଁ କାଟୁଛୁ?
ମୋ ମନ ହେଲା, ମୁଁ କାଟିଲି।
ମନ ହେଲା? ଦେଖ ତ, ତା ମନ ହେଲା, ସେ ଗଦି ଗୁଡ଼ା କାଟି ପକେଇଲାଣି। କଣ ପାଇଁ ଗଦି ଗୁଡ଼ା କାଟିକି କଣ ନଷ୍ଟ କରୁଛୁ? ଏ ପ୍ରଭୁ, ଗଦି ଗୁଡ଼ା କାଟିକି ନଷ୍ଟ କରିଦେଲାଣି।
ପୁରୁଣା ହେଇଗଲାଣି, ନୂଆ ଗଦି ଅଛି।
ପୁରୁଣା ହେଇଗଲାଣି। ଦେଖିପାରୁଥିବେ, ପୁରୁଣା ଗଦି କିଛି ପୁରୁଣା ହେଇନାହିଁ, ଇଏ ରାଗରେ କାଟି ପକଉଛି। ଯେହେତୁ ମୁଁ ଆଜି କାମକୁ ଗଲିନି, ସେଥିପାଇଁ ରାଗରେ କାଟି ଦେଉଛି ଗଦି। ଏଇଭଳିଆ କାଟିଦେନେ ବଳ କାମକୁ ଯିବେ, ଆଉ ଗୋଟେ ଗଦି ଆସିବ। ବୋଝ ପରେ ନଳିତା ବିଡ଼ା, ସେଇ ଟାଇପ୍ର କଥା। ଆଉ କଣ ଗଦି କାଟିବା ନିହାତି ଦରକାର କାମକୁ ନ ଗଲେ? ହ୍ୟାଲୋ ସାର୍, କୁହନ୍ତୁ।
ଦେଖା
ଗଦି କାହିଁ କାଟିଲେ, କଣ ପାଇଁ କୁହନ୍ତୁ?
ବାପା, ଏବେ କେତେ ବାଜିଛି? 10ଟା।
ହୁଁ।
10ଟା କେତେ?
ମାମା ଗଦି ଫଦି କଣ କାଟି ପକେଇଲାଣି ମୁଁ ଜାଣିପାରୁନି। କଣ ଗଦି କାଟିବା ନିହାତି ଦରକାର? ଯେହେତୁ ମୁଁ